ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ରଜ ପର୍ବର ସପ୍ତାହରେ ଆରମ୍ଭ ହୋଇଥିବା ସମୟରେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ନୂତନ ଓଡ଼ିଆ ସିନେମା ଶିକାରୀର ପ୍ରିମିୟର ବ୍ରହ୍ମପୁର ପାୟଲ ସିନେମା ହଲ୍ରେ ଧୁମଧାମରେ ଲଞ୍ଚ ହୋଇଛି। ରଜ ପର୍ବର ସପ୍ତାହରେ ଲୋକଙ୍କ ମନରେ ଉତ୍ସାହ ଭରିଦେଇଛି ଶିକାରୀ ସିନେମାର ପ୍ରିମିୟର। ଆୟୋଜିତ ସମାରୋହରେ ଚଳଚ୍ଚିତ୍ରର ଅଭିନେତା ଅମ୍ଳାନ, ଅଭିନେତ୍ରୀ ଏଲିନା ସମେତ ଅନ୍ୟାନ୍ୟ କୋ ଷ୍ଟାର ମେମ୍ବରମାନେ ଉପସ୍ଥିତ ରହିଥିଲେ। ଚଳଚ୍ଚିତ୍ର ଦେଖିବାକୁ ଉତ୍ସାହ ଭିତରେ ହାଉସଫୁଲ୍ର ପରିବେଶ ଦେଖିବାକୁ ମିଳିଛି। ଅଭିନେତା ଅମ୍ଳାନ ଏବଂ ଏଲିନାଙ୍କୁ ଦେଖି ଦର୍ଶକଙ୍କ ମଧ୍ୟରେ ବ୍ୟାପକ ଉତ୍ସାହ ସହ ପ୍ରିମିୟରରେ ସେଲ୍ଫି ଓ ଫଟୋ ସେସନ୍ ମଧ୍ୟ ଚାଲିଥିଲା। ଶିକାରୀ ଚଳଚ୍ଚିତ୍ରରେ ଆକର୍ଷଣୀୟ ଗୀତମାଳ, ଉନ୍ନତମାନର ଦୃଶ୍ୟ ଏବଂ ଶକ୍ତିଶାଳୀ ଅଭିନୟ ରହିଛି। ଚଳଚ୍ଚିତ୍ର ଓଡ଼ିଆ ଦର୍ଶକଙ୍କ ପାଇଁ ଏକ ଉତ୍ତମ ଉପହାର ବୋଲି ଅଭିନେତା ଅମ୍ଳାନ କହିଛନ୍ତି। ବ୍ରହ୍ମପୁରବାସୀଙ୍କ ଭଲ ପାଇବା ଦେଖି ଆଶା କରୁଛୁ ମୁଭି ନିଶ୍ଚିତ ଭାବରେ ସୁପରହିଟ୍ ହେବ ବୋଲି ଅଭିନେତ୍ରୀ ଏଲିନା କହିଛନ୍ତି। ରଜ ପର୍ବର ସପ୍ତାହରେ ଏପରି ଏକ ଭଲ ଓଡ଼ିଆ ମୁଭି ଆସିବା ପାଇଁ ଖୁବ୍ ଖୁସିର କଥା।
ଆଜି ଆକ୍ଚୁଆଲି ବ୍ରହ୍ମପୁର ଆସିଛୁ। ବ୍ରହ୍ମପୁର ମାନେ କଳାର ମାଟି, ମାନେ ସମସ୍ତେ ବ୍ରହ୍ମପୁରକୁ ବହୁତ ଭଲ ପାଆନ୍ତି ଆଣ୍ଡ ଆମେମାନେ ବି ବ୍ରହ୍ମପୁରକୁ ବହୁତ ଭଲ ପାଉ। ଆଶା କରୁଛୁ ସବୁ ଜାଗାରେ ଓଡ଼ିଶାର କୋଣ ଅନୁକୋଣରୁ ଯେତିକି ଭଲ ପାଇବା ମିଳୁଛି ଶିକାର ପ୍ରତି, ସେମିତି ଭଲ ପାଇବା ବ୍ରହ୍ମପୁରରୁ ମିଳୁ ଆଣ୍ଡ ସବୁ ଆର୍ଟିଷ୍ଟଙ୍କୁ ଭଲ ପାଇବା ମିଳନ୍ତୁ, ସବୁ ମୁଭିକୁ ଭଲ ପାଇବା ମିଳୁ। ରଜ ସରିଗଲେ କ'ଣ ହେଲା, କିନ୍ତୁ ଆମ ଓଡ଼ିଆ ମୁଭି ପ୍ରତି ସେ ଭଲ ପାଇବାଟା ନ ସରୁ, ସେତିକି କହିବି। ଆଉ ସମସ୍ତେ ଆସନ୍ତୁ, ଶିକାର ଦେଖନ୍ତୁ, ଶିକାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲଭ୍ you all, Jay Jagannath.
Trailer ଠାରୁ ଢେର ଅଧିକ ରୋମାଞ୍ଚକର ଦୃଶ୍ୟ ଫିଲ୍ମରେ ରହିଛି ଏବଂ ଅମ୍ଳାନ ଓ ଏଲିନାଙ୍କ କେମିଷ୍ଟ୍ରି ପରଦାରେ ବହୁତ ଆକର୍ଷଣୀୟ ଲାଗୁଛି ବୋଲି ଦର୍ଶକ କହିଛନ୍ତି।